ଟ୍ରମ୍ପଙ୍କ ସହ ମୋଦିଙ୍କ ସମ୍ପର୍କ ଏତେ ନିବିଡ଼ ହେଲା କେମିତି? କାହିଁକି ବାରମ୍ବାର ମୋଦିଙ୍କୁ ଭଲ ବନ୍ଧୁ କୁହନ୍ତି ଟ୍ରମ୍ପ? ନିର୍ବାଚନ ପୂର୍ବରୁ ପରେ ଗୋଟିଏ କଥା, ମୋଦି ହିଁ ମୋର ବନ୍ଧୁ। ଆମେରିକାର ରାଷ୍ଟ୍ରପତି ନିର୍ବାଚନର ରେଜଲ୍ଟକୁ ନେଇ ଯେତିକି ଚର୍ଚ୍ଚା, ମୋଦି ଓ ଟ୍ରମ୍ପଙ୍କ ସମ୍ପର୍କକୁ ନେଇ ସେତିକି ଚର୍ଚ୍ଚା। କାରଣ ଟ୍ରମ୍ପ ନିର୍ବାଚନରେ ବିଜୟ ହେବା ପରେ ମୋଦି ନିଜ ଏକ୍ସ ପେଜ୍ରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ଭାରତ ଆମେରିକା ମିଶିକି କାମ କରିବେ ବୋଲି କହିଛନ୍ତି। ପୁଣି ଚର୍ଚ୍ଚାରେ ହାଉଡି ମୋଦି ସହ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ, ମଜବୁତ ହେବ ଆମେରିକା ଇଣ୍ଡିଆ ସମ୍ପର୍କ। ପ୍ରତି 4 ବର୍ଷରେ ଥରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହୁଏ। ପୂର୍ବ ନିର୍ବାଚନରେ ଟ୍ରମ୍ପ ପ୍ରାର୍ଥୀ ହେବା ପରେ ବି ପରାଜୟ ହୋଇଥିଲେ। ହେଲେ ଏଥର ପ୍ରାର୍ଥୀ ହେବା ସହିତ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଜାନୁଆରୀ 20 ତାରିଖରେ 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଟ୍ରମ୍ପ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ମୋଦି ଟ୍ରମ୍ପଙ୍କ ବନ୍ଧୁତା ଚର୍ଚ୍ଚାରେ ରହିଥିଲା। ଉଭୟ ନେତାଙ୍କ କେତେକ ମିଳିତ କାର୍ଯ୍ୟକ୍ରମ ଯଥା ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପରେ ସାମିଲ ହେବା ବିଶ୍ୱବ୍ୟାପୀ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଥିବା ବେଳେ ଏହି ଘନିଷ୍ଠ ସମ୍ପର୍କ ଭାରତ ଆମେରିକା ସମ୍ପର୍କକୁ ନୂଆ ଉଚ୍ଚତାରେ ପହଞ୍ଚାଇଥିଲା। ପୂର୍ବରୁ ଏକାଠି ହୋଇ ଅନେକ କାମ କରିଛନ୍ତି ମୋଦି ଟ୍ରମ୍ପ। ଏବେ ପୁଣି ଥରେ ଟ୍ରମ୍ପ ମୋଦିଙ୍କ ସହ ମିଶି କରିବେ କାମ। ଭାରତ ଏବଂ ଆମେରିକା ମଧ୍ୟରେ ଦୃଢ଼ କୂଟନୈତିକ ସମ୍ପର୍କ, ରଣନୀତି ସହଯୋଗ ପାଇଁ ଟ୍ରମ୍ପ ଓ ମୋଦି ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଉଭୟ ନେତା ଆତଙ୍କବାଦ କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରିବା ସହିତ ଆତଙ୍କବାଦକୁ ନେଇ ଦୋମୁହାଁ ନୀତି ଧରିଥିବା ରାଷ୍ଟ୍ରମାନଙ୍କୁ କଡ଼ା ସମାଲୋଚନା କରିଥିବା ନଜିର ରହିଛି। ଏବେ ଟେକ୍ନୋଲୋଜି, ପ୍ରତିରକ୍ଷା, ମହାକାଶ ବିଭିନ୍ନ କ୍ଷେତ୍ରରେ ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ ପାଇଁ ଏକାଠି କାମ କରିବେ ଦୁଇ ଦେଶ। ସେପଟେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଟ୍ରମ୍ପ। କହିଛନ୍ତି, ପୁରା ଦୁନିଆ ମୋଦିଙ୍କୁ ଭଲ ପାଏ, ଭାରତ ଏକ ଅଦ୍ଭୁତ ଦେଶ, ମୋଦି ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ। ନିର୍ବାଚନରେ ବିଜୟ ହେବା ପରେ ଫ୍ଲୋରିଡାସ୍ଥିତ ୱେଷ୍ଟ ପାମ୍ ବିଚ୍ରେ ପହଞ୍ଚି ଅଭିଭାଷଣ ରଖିଛନ୍ତି ଟ୍ରମ୍ପ। କହିଛନ୍ତି, ଏହା ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ମୁହୂର୍ତ୍ତ। ଆମେ ଭୋଟରଙ୍କ ପାଇଁ ସବୁକିଛି କରିବାକୁ ଯାଉଛୁ। ଏହା ଏକ ରାଜନୈତିକ ବିଜୟ। ଏଭଳି ବିଜୟ ଆମେରିକା କେବେ ଦେଖିନାହିଁ। 47ତମ ରାଷ୍ଟ୍ରପତି ଭାବରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଲଢ଼େଇ କରିବି। ଆମେରିକା ପାଇଁ ଏହା ଏକ ବଡ଼ ବିଜୟ, ଯାହା ଆମେରିକାକୁ ପୁଣି ମହାନ କରିବ। ଖାଲି ଏତିକି ନୁହେଁ, ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ମୋର ପ୍ରତି ମୁହୂର୍ତ୍ତ ଆମେରିକା ପାଇଁ ଉତ୍ସର୍ଗ ରହିବ। ଆମେରିକାର ସୀମା ସୁରକ୍ଷିତ ରଖିବୁ। ଆମେରିକାକୁ ଅନୁପ୍ରବେଶ ବନ୍ଦ ହେବ, ଯୁଦ୍ଧ ବି ବନ୍ଦ ହେବ।
Our country has never seen before, nothing like this. I want to thank the American people for the extraordinary honor of being elected your 47th president and your 45th president. And to every citizen, I will fight for you, for your family, and your future. Every single day I will be fighting for you, and with every breath in my body. I will not rest until we have delivered the strong, safe, and prosperous America that our children deserve and that you deserve. This will truly be the golden age of America. That's what we have to have.
କିଛି ଏମିତି ବୟାନ ଦେବା ପରେ ଟ୍ରମ୍ପଙ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ଖାଲି ଚର୍ଚ୍ଚା ବଢ଼ିଛି ତା ନୁହେଁ, ବରଂ ଆମେରିକାକୁ ସେ କେତେ ମାତ୍ରାରେ ଭଲ ପାଆନ୍ତି ତାହା ବି ସ୍ପଷ୍ଟ ହୋଇଛି। ନିର୍ବାଚନ ହେବା ପୂର୍ବରୁ ପ୍ରେସିଡେନ୍ସିଆଲ ଡିବେଟ୍ ହୋଇଥିଲା। ଏଥିରେ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଥିଲେ, ଯଦି ହାରିସ୍ ନିର୍ବାଚନ ବିଜୟୀ ହେଉଛନ୍ତି ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବା ସହିତ କମଲା ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କେମିତି କଥାବାର୍ତ୍ତା ହେବାକୁ ହୁଏ ଜାଣନ୍ତି ନାହିଁ। ଏସବୁ ଭିତରେ ନିର୍ବାଚନ ଫଳାଫଳ ଆସିଛି, ଟ୍ରମ୍ପଙ୍କ ସପକ୍ଷରେ ଭୋଟ ପଡ଼ିଛି। ଆଗାମୀ ଦିନରେ ଭାରତ ଆମେରିକା କେଉଁ କେଉଁ ନୀତି ଉପରେ ମିଶି କାମ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।